ବହୁତ ଜାଗାରେ ଢୋଲ ଭିତରେ ମୂଷା ରହିଲେ। ନବୀନ ପଟ୍ଟନାୟକ ହାରି ନାହାନ୍ତି, ଆଙ୍କୁ ହରେଇ ଦିଆଯାଇଛି।
ଢୋଲ ଭିତରେ କିଏ ସେ ମୂଷା? ବିଜେଡି_ହାରିବା_ପଛରେ_ଦାୟୀ_କିଏ? କିଏ ସୁଚିନ୍ତିତ ଭାବେ ହରାଇଛି ବିଜେଡିକୁ? ବିଜେଡି ହାରିବାର କାରଣ କହୁ କହୁ ଆଜି ଏମିତି କିଛି ଢଙ୍ଗରେ ଗଣମାଧ୍ୟମକୁ ମୂଷା ଉପାଖ୍ୟାନ କହିଛନ୍ତି ପାରାଦୀପର ପୂର୍ବତନ ବିଜେଡି ବିଧାୟକ ସମ୍ବିତ ରାଉତରାୟ। ସମ୍ବିତ କହିଛନ୍ତି, ନବୀନ ହାରି ନାହାନ୍ତି, ତାଙ୍କୁ ହରାଯାଇଛି। ମୂଷା କିଏ ଆପଣ ଜାଣିଥିବେ। ମୂଷା ରହିଲେ ଆପଣଙ୍କ ଧନ ସମ୍ପତ୍ତି ଲୁଟ୍ ହେବାର ଆଶଙ୍କା ରହିଛି। ଆଜି ନହେଲେ କାଲି ସେ ମୂଷା କଢ଼ା ହେବେ। ଦଳର ବରିଷ୍ଠ ନେତାମାନେ ଆଲୋଚନା କରୁଛନ୍ତି। ସରକାର ପଞ୍ଚାୟତ ପିଛା 50 ଲକ୍ଷ ଟଙ୍କା ଦେଲେ, ଏପରିକି ନବୀନ ପୁରା ଭଣ୍ଡାର ଖୋଲିଦେଲେ, ତଥାପି ଲୋକେ ଆମକୁ ହରାଇଲେ। ତେବେ ପାଣ୍ଡିଆନ ହାରିବାର କାରଣ କି ବୋଲି ପ୍ରଶ୍ନରେ ସମ୍ବିତ କହିଛନ୍ତି, ଅନେକ କାରଣ ଅଛି, ହୁଏତ ଏଇଟା ବି ଥାଇପାରେ।
ପରାଜୟର କାରଣ ଖୋଜା ଚାଲିଛି, ମିଟିଂ ପରେ ମିଟିଂ ହେଉଛି, ତର୍ଜମା ମଧ୍ୟ ଚାଲିଛି। ବହୁତ ଜାଗାରେ ଢୋଲ ଭିତରେ ମୂଷା ରହିଲେ। ଆମେ ହାରିନୁ, ନବୀନ ପଟ୍ଟନାୟକ ହାରି ନାହାନ୍ତି, ଆଙ୍କୁ ହରେଇ ଦିଆଯାଇଛି, ସୁଚିନ୍ତିତ ଭାବେ ହରେଇ ଦିଆଯାଇଛି। ଏମିତି କୌଣସି ପ୍ରକାର କଥା କହିବା ଉଚିତ ନୁହଁ ଯେ ମୋର ଦଳର ଭାବମୂର୍ତ୍ତିରେ ଆଞ୍ଚ ଆସିବ। ତେଣୁ କିଛି କଥା ଆପଣମାନେ ମଧ୍ୟ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ। ତେଣୁ ତର୍ଜମା ହେଉଛି, କିନ୍ତୁ ତ ଯାହା ତ ହେବା କଥା ହେଇଗଲାଣି।
ଏଠି ପ୍ରଶ୍ନ ଉଠୁଛି, କାହା ଆଡ଼କୁ ଇଙ୍ଗିତ କରୁଛନ୍ତି ସମ୍ବିତ? ଦଳ ଭିତରେ ଥିବା ମୂଷା କିଏ? ସବୁଠୁ ବଡ଼ କଥା ହେଲା, ପାଣ୍ଡିଆନ କାରଣକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ସମ୍ବିତ। ପୂର୍ବରୁ ବି ଅନେକ ନେତା ହାରିବାର କାରଣ ନେଇ ପାଣ୍ଡିଆନଙ୍କୁ ଦାୟୀ କରିସାରିଛନ୍ତି। ଦଳର ବରିଷ୍ଠ ନେତା ତଥା ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ଏକ ଦଳୀୟ ବୈଠକରେ ସିଧାସଳଖ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ବୁଝାମଣା ଅଭାବ ଏବଂ ସରକାର ବିରୋଧୀ ହାୱା ପାଇଁ ବିଜେଡି ହାରିଲା।
କୋଉଠି ନା କୋଉଠି ଦଳ ଭିତରେ ବୁଝାମଣା ଠିକ୍ ଭାବରେ ହେଇପାରିନି, ଯେଉଁଥିପାଇଁ ଆଜି ଏ ଅବସ୍ଥା ଭୋଗିବାକୁ ପଡ଼ୁଛି।
ତାଙ୍କ ସହ ବଦ୍ରିନାରାୟଣ ପାତ୍ର ଏବଂ ଅରୁଣ ସାହୁ ମଧ୍ୟ ପରୋକ୍ଷରେ ପାଣ୍ଡିଆନ କାରଣ କଥା ମାନିଥିଲେ।
ବେଶୀକରି ଆମ ଭିତରେ ଗୋଟେ କମ୍ପ୍ଲାସେନ୍ସି ରହିଲା ଯେ ଆମେ ଜିତି ଯାଇପାରିବୁ, ଆମ ସପକ୍ଷରେ ଅଛି, ଲୋକମତ ଅଛି, ଜିତିବୁ। ତେଣୁ ଯେଉଁମାନେ ଅତି କମ୍ପ୍ଲାସେଣ୍ଟ ହେଇଗଲେ ସେମାନେ ହାରିଲେ।
ମୋର ମିଟିଂରେ ସବୁ ପଞ୍ଚାୟତରେ ପ୍ରବଳ ଲୋକ ହୁଅନ୍ତି। ମୁଁ ଲୋକଙ୍କର ମୁହଁ ପଡ଼ି ଯାଉଥିଲି, କାହିଁ ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଥିଲା, କାହା ମୁହଁର କ'ଣ ହାବଭାବ ମୁଁ ପଢ଼ିପାରୁଥିଲି।
ଜଣେ IPS officer ଯିଏ ଥାର୍ଡ଼ ଫ୍ଲୋରରେ ବସୁଥିଲେ, ଜଣେ IAS officer ଯିଏକି ଥାର୍ଡ଼ ଫ୍ଲୋରରେ ବସୁଥିଲେ, ପରବର୍ତ୍ତୀ ଅବସ୍ଥାରେ 5T secretary ହେଲେ ଏବଂ ଜଣେ ରାଜ୍ୟସଭା ସଦସ୍ୟ ଏବଂ ଆଉ ତା ଦେହରେ ପ୍ରଣବ ପ୍ରକାଶ ଦାସ, ଏମାନେ ସମସ୍ତେ ଜାଣିଛନ୍ତି ଏମାନେ କ'ଣ କରୁଥିଲେ। ଟିକେଟ୍ ବଣ୍ଟନରେ ଏମାନଙ୍କର ପ୍ରମୁଖ ଭୂମିକା ରହୁଥିଲା। କେବଳ ଟିକେଟ୍ ବଣ୍ଟନ ନାହିଁ, ଆପଣଙ୍କର ନିର୍ବାଚନ ପରିଚାଳନାରେ ଏମାନଙ୍କର ପ୍ରମୁଖ ଭୂମିକା ରହୁଥିଲା। ଏଇ 3-4 ଜଣ ହିଁ ଏକ ଇଲେକ୍ସନ୍ ଯେହେତୁ ପରିଚାଳନା କରୁଥିଲେ, ତାଙ୍କୁ ହିଁ ଇଙ୍ଗିତ କରିଛନ୍ତି ସମ୍ବିତ ରାଉତରାୟ।
ବିଜେଡି ହାରିବାର କାରଣ ଖୋଜିବାକୁ ବରିଷ୍ଠ ନେତାମାନଙ୍କୁ ନେଇ ଏକ କମିଟି ଗଠନ ହେବ ବୋଲି କହିଥିଲେ ନବୀନ। ହେଲେ ଏଯାଏଁ ସେ କମିଟି କିନ୍ତୁ ଗଠନ ହୋଇପାରିଲାନି। କିନ୍ତୁ ତା ପରେ ପରେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇସାରିଲେଣି ଖୋଦ୍ ବିଜେଡି ସଭାପତି। ଏସବୁ ଭିତରେ କିନ୍ତୁ ପାଣ୍ଡିଆନଙ୍କୁ ନେଇ ବିଜେଡିର ଅସନ୍ତୋଷ ଆହୁରି ତୀବ୍ର ହେଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।